ଖାଇବା କ'ଣ? ବଜାରରେ ମିଳୁଥିବା ଅଧିକାଂଶ ଖାଦ୍ୟ ସାମଗ୍ରୀରେ ହେଉଛି ଅପମିଶ୍ରଣ। ଟଙ୍କା ଦେଇ ଲୋକେ ଖାଉଛନ୍ତି ବିଷ। ଖୋର୍ଦ୍ଧା ଜିଲ୍ଲାରେ ଅପମିଶ୍ରଣ ସାମଗ୍ରୀର ମାତ୍ରା ବେଶୀ। ଏମିତିକି ପିଲାଙ୍କ ପୋଷଣ ପାଇଁ ଦିଆଯାଉଥିବା ହର୍ଲିକ୍ସ ବି ହେଉଛି ଭେଜାଲ। ପିଲାଙ୍କ ଶରୀରରେ ଭିଟାମିନ୍ ଓ ମିନେରାଲ୍ସ ଭଳି ଫୁଡ୍ ସପ୍ଲିମେଣ୍ଟ ପୂରଣ ପାଇଁ ଆପଣ ଯେଉଁ ହର୍ଲିକ୍ସ କିଣି ସେମାନଙ୍କୁ ଦେଉଛନ୍ତି, ସେଥିରେ ବି ହେଉଛି ଭେଜାଲ। ଖାଲି ସେତିକି ନୁହେଁ, ବଜାରରୁ ଆମେ କିଣୁଥିବା ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଯେମିତିକି ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡଲ୍ସ ସବୁଥିରେ ହେଉଛି ଅପମିଶ୍ରଣ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଥିବା କହିଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ବଢୁଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେପି।
ଅପମିଶ୍ରଣ ହେଇଛି, ସରକାର ସାମ୍ନାକୁ ଆସିଛି, ଚଢ଼ଉ କରନ୍ତୁ, ଅପମିଶ୍ରଣକାରୀକି ଧରନ୍ତୁ, ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ତାପରେ ସେଟା ହେଲା କ୍ୟୁରେଟିଭ୍ ପାର୍ଟ। ପ୍ରଥମ ପ୍ରିଭେଣ୍ଟିଭ୍ ପାର୍ଟ ହେଲା ପ୍ରଥମେ ସାମ୍ପୁଲ ଚେକ୍ କରନ୍ତୁ, ଭଣ୍ଡାର ଚଢ଼ଉ କରନ୍ତୁ।
ହର୍ଲିକ୍ସ ହେଇଯାଉ, ଖୀର ହେଇଯାଉ, ପନିର ହେଇଯାଉ, ଆମର ଯେଉଁ ସସ୍ ଆସୁଛି, ସବୁ ଜିନିଷରେ କେମିକାଲ, ପଏଜନ୍। ଫ୍ରୁଟ୍ସ ହେଇଯାଉ, ଭେଜିଟେବଲ୍ ହେଇଯାଉ, ସବୁ ଜିନିଷରେ, ଅଣ୍ଡା କିଛି ବି ଛାଡ଼ି ନାହାନ୍ତି, ସବୁ ଜିନିଷରେ ପଏଜନ୍ ଆମକୁ ଖୁଆଉଛନ୍ତି। ଆଉ ଏଇଟା କ୍ୟାନ୍ସରର ପ୍ରମୁଖ ରିଜନ୍ ମଧ୍ୟ ହେଉଛି।
ନିଶ୍ଚିତ ବର୍ତ୍ତମାନ ଆମେ ଏକୁ କିପରି ଭାବରେ, ଏଇଟା ତ ଗୋଟେ ସେଣ୍ଟ୍ରାଲ ପଲିସି ବି ଆସିବାର ଉଚିତ ଅଛି, ଆସିବ ବି। ଆମେ ରାଜ୍ୟସ୍ତରରେ କେମିତି ଭାବରେ ଆଡଲ୍ଟ୍ରେସନକୁ କେମିତି ପନିସମେଣ୍ଟ ଅଧିକ କଡ଼ାକଡ଼ି କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବିଭିନ୍ନ ପ୍ରକାର, ସେ ଆଡଲ୍ଟ୍ରେସନ ହେଉ କିମ୍ବା ସେ ଏକ୍ଜାମିନେସନର ଚୋରି ହେଉ କିମ୍ବା ପବ୍ଲିକ ଲ ଆଣ୍ଡ ଅର୍ଡ଼ର ହେଉ କିମ୍ବା ମହିଳା ଅତ୍ୟାଚାର ହେଉ, ଏ ସମସ୍ତ କ୍ଷେତ୍ରରେ ସରକାର ବହୁତ ସଚେତନ, ବହୁତ ଫୁଙ୍କି ଫୁଙ୍କି ସେମାନେ ନିୟମ କାନୁନ କରିକିରି ଚାଲିଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ବଢ଼ିବାର କାରଣ କ'ଣ? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ଅବହେଳା। ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ବଜାର ଉପରେ ନିୟମିତ ଚଢ଼ାଉ ହେଉନି। ଗୋଦାମଗୁଡ଼ିକରେ ମହଜୁଦ ରହୁଥିବା ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ ହେଉନି। ସରକାରୀ ଉଦାସୀନତାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ଆଉ କୋଟି କୋଟି ଟଙ୍କାର ମୁନାଫା ପାଇଁ ଲୋକଙ୍କ ଖାଦ୍ୟରେ ଭରି ଦେଉଛନ୍ତି ବିଷ। ଆଉ ଲୋକେ ଚିକିମିକିଆ ପ୍ୟାକେଟ୍ ଦେଖି ବଜାରରୁ କିଣି ଖାଉଥିବା ଖାଦ୍ୟ ସାମଗ୍ରୀ ଖାଇ ରୋଗରେ ପଡୁଛନ୍ତି।
ସରକାରୀ କଳ ନିହାତି ମାତ୍ରାରେ ଦାୟୀ, ମନ୍ତ୍ରୀ ଦାୟୀ ଓ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବିଭାଗ ଅଛି, ଖାଦ୍ୟର ମାନ ଯାଞ୍ଚ କରବାର୍ ଲାଗି ଯେନ୍ ବିଭାଗ ଅଛି ଫୁଡ୍ ଆଣ୍ଡ ସେଫ୍ଟି, ସେମାନେ କରୁଛନ୍ କାଣା?
କିଣିବା ପୂର୍ବରୁ ଭାବିବାକୁ ପଡ଼ୁଛି, ମାନେ ଏଇ ଜିନିଷ ଆମେ ୟୁଜ୍ କରିବୁ କି ନାହିଁ, ସେଇଟା ବହୁତ କିଛି ଭାବିବାକୁ ପଡ଼ୁଛି। ପିଲାମାନଙ୍କ ଉପରେ, ଇଏ ଉପରେ, ବଡ଼ମାନଙ୍କ ବହୁତ ଆଫେକ୍ଟ ପଡ଼ୁଛି ସବୁ ଶରୀର ଉପରେ ସବୁ। ସେଥିପାଇଁ ଆମେ ମାନେ କ'ଣ ଖାଇବୁ କ'ଣ ନାହିଁ, ମାନେ ସେଇଟା ଭାବିବାକୁ ପଡ଼ୁଛି।
ଖାଦ୍ୟ ସାମଗ୍ରୀରେ ସିନ୍ଥେଟିକ୍ ଓ ରାସାୟନିକ ରଙ୍ଗ ବ୍ୟବହାର କରାଯାଉଛି। ଅପମିଶ୍ରିତ ସସ୍ ବ୍ୟବହାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଅତ୍ୟଧିକ କେମିକାଲ ନିମୋନିଆର କାରଣ ହୋଇପାରେ। କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗକୁ ମଧ୍ୟ ଡାକି ଆଣିପାରେ। ପାଚନ ତନ୍ତ୍ରରେ ଗମ୍ଭୀର ସମସ୍ୟା ସୃଷ୍ଟି କରିବା ସହିତ ଆଲର୍ଜି, ଗଲ୍ ବ୍ଲାଡର ଷ୍ଟୋନ୍ ଭଳି ରୋଗ ହୋଇଥାଏ। ଏମିତିରେ ଲୋକେ କରିବେ ତ କରିବେ କ'ଣ? କେଉଁଠୁ କିଣିବେ ଖାଦ୍ୟ ସାମଗ୍ରୀ? କାହା ଉପରେ କରିବେ ଭରସା? ଜଗତସିଂହପୁରରୁ ମନୋଜ ଦାସ, ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ନବକିଶୋର ସାହୁ, ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।